କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ଭାଇକୁ ମାଡ଼ ମାରିବା ଅଭିଯୋଗରେ ମହିଳା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓଙ୍କ ନିକଟରେ ନିଶ୍ଚିନ୍ତକୋଇଲି ମିଡ଼ିଆ ବ୍ରଦର୍ସ ଭାଇମାନଙ୍କ ତରଫରୁ ଦାବିପତ୍ର ଦିଆଗଲା।
ଗୋଟେ କଳଙ୍କିତ ଅଧ୍ୟାୟ ଥିଲା 2 ଦିନ ତଳେ, ଯେଉଁଭଳି ସାମ୍ବାଦିକଙ୍କୁ ଜଣେ ପୋଲିସ ମହିଳା କନେଷ୍ଟବଳ ମାଡ଼ ମାରିଲେ, ୟା ଉପରେ ଆପଣଙ୍କର କ'ଣ ମତାମତ ରହିବ?
ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ମୁଁ ତ ଜାଣିନି, ଏବେ ଆପଣମାନେ କହୁଛନ୍ତି ସେଇଟା ଜାଣୁଛି। ଆଉ ଯେହେତୁ ସାମ୍ବାଦିକମାନେ ଆମର ସମ୍ବିଧାନ ଦ୍ୱାରା ଆପଣମାନେ ସିକ୍ୟୁର୍ଡ଼ ହେଲା, ଆଉ ଯଦି ସେମିତି କିଛି କରିଛନ୍ତି ଆଇନ ଅନୁଯାୟୀ ତ ଦଣ୍ଡିତ ହେବେ ସେମାନେ, କାହିଁକି ଆମ ଭାରତୀୟ ଆଇନରେ ଅଛି, ଦଣ୍ଡବିଧାନ ବ୍ୟବସ୍ଥା ଅଛି ତା ପାଇଁ। ଆଉ ଯଦି ନିଶ୍ଚିତ ଦୋଷ କରିଥିବେ ନିଶ୍ଚିତ ଦଣ୍ଡବିଧାନ ହେବ। ଆଉ
ସାର୍, ନିଶ୍ଚିତ ଭାବରେ ୱେବ୍ ମିଡ଼ିଆ ସାମ୍ବାଦିକଙ୍କୁ ଯେଉଁ ଅସମ୍ମାନ କରାଯାଉଛି ରହିପାରିବ, କ'ଣ ଆପଣମାନେ ଚାହୁଁଛନ୍ତି ଆମେ ଜାଣିବାକୁ ଚାହୁଁଛୁ?
ନାଇଁ, ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ଯଦି କେହି ଦଣ୍ଡନୀୟ ଅପରାଧ କରୁଛନ୍ତି ସେ ଦଣ୍ଡ ପାଇବେ ନିଶ୍ଚିତ।
ସେଠି ଅଲଗା କେହି କରୁନି, କେବଳ ପୋଲିସ ପ୍ରଶାସନ ହିଁ କରୁଛି। କେବଳ ପୋଲିସ ହିଁ ସାମ୍ବାଦିକଙ୍କୁ ମାଡ଼ ମାରୁଛି। ସାଧାରଣ ଜନତାଙ୍କ ପାଖରେ ଆକ୍ରୋଶର ଶିକାର ହେବା କଥା ସାମ୍ବାଦିକ ଯଦି କାହାର କେଉଁଠି ଖବର କ'ଣ ନେଇଯାଇଛି ତା ମନରେ ସନ୍ଦେହ ଆସେ ବା ସିଏ ଟିକେ ଉତ୍କ୍ଷିପ୍ତ ହୋଇକି ସାଧାରଣ ଲୋକଟା ଯେତେବେଳେ ସାମ୍ବାଦିକ ଉପରେ ଆକ୍ରମଣ କରେ, ପୋଲିସର ଦାୟିତ୍ୱ ହେଉଛି ସାମ୍ବାଦିକଙ୍କୁ ସୁରକ୍ଷା ଦେବା। କିନ୍ତୁ ଏଠି ଓଡ଼ିଶାରେ ପୋଲିସ ଗୁଣ୍ଡା ସାଜି ସାମ୍ବାଦିକମାନଙ୍କୁ ମାଡ଼ ମାରିବା ଆଉ ଗାଳି ଦେବା, ମୋ ମତରେ ମୁଁ ଭାବୁଛି ଏଠି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ପାଇକି ପୋଲିସ ପ୍ରଶାସନ ସାମ୍ବାଦିକମାନଙ୍କର ଏଭଳି ବ୍ୟବହାର କରୁଛି ସାମ୍ବାଦିକମାନଙ୍କ ଉପରେ, ଯେ କି ଏଭଳି କରିବା ଦ୍ୱାରା ଗଣତନ୍ତ୍ରର କଣ୍ଠରୋଧ କରାଯିବ, ଗଣତନ୍ତ୍ରକୁ ମାରି ଦିଆଯିବ। ମୁଁ ତ କହିବି ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ତାଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ କରିବା ପାଇଁ, ସେ ଜଣେ ହତ୍ୟାକାରୀ।
ସାମ୍ବାଦିକକୁ ଯେଉଁ ଆକ୍ରମଣ କରାଯାଇଛି ବର୍ତ୍ତମାନ ନିଶ୍ଚିନ୍ତକୋଇଲି ମିଡ଼ିଆ ବ୍ରଦର୍ସ ତରଫରୁ ଯେଉଁ ବର୍ତ୍ତମାନ ଆପଣ ଦାବିପତ୍ର ଦେବାକୁ ଆସିଛନ୍ତି, ବର୍ତ୍ତମାନ ଆପଣ କ'ଣ କ'ଣ ଆଗାମୀ କାର୍ଯ୍ୟକ୍ରମ ରଖିଛନ୍ତି? ଯଦି ନ୍ୟାୟ ନ ମିଳେ ତେବେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବେ?
ପ୍ରଥମତଃ ମୁଁ ଏଇଆ କହିବି, ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ କରାଯାଇଛି ଭୀମସେନ ଭାଇଙ୍କି, ପ୍ରଥମତଃ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ଦୃଢ଼ ନିନ୍ଦା କରିବା ସହିତ ମୁଁ ରାଜ୍ୟ ସରକାରଙ୍କ ନିମନ୍ତେ ଅବଗତ କରିବା ନିମନ୍ତେ ଏତିକି କହୁଛି, ଯଦି ଆର କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବା ପଦକ୍ଷେପ ଗ୍ରହଣ ନ କରନ୍ତି ରାଜ୍ୟ ସରକାର କି କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ, ତ ଆଗାମୀ ଦିନରେ ଆମେ ଏଇ ଇସ୍ୟୁ ନେଇ ରାଜରାସ୍ତାକୁ ଓହ୍ଲାଇବୁ। ସାମ୍ବାଦିକ ଏକତାର ଯେଉଁ ବଳ ଆମେ ରାଜ୍ୟ ସରକାରଙ୍କୁ ଦେଖାଇଦେବୁ, ପ୍ରକୃତ ସାମ୍ବାଦିକ ଏକତା ହେଲେ କ'ଣ କରିପାରନ୍ତି।
କେନ୍ଦ୍ରାପଡ଼ା ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଯେଉଁ ଲେଡି ଡନ୍ ପୋଲିସ କର୍ମଚାରୀ ଆମକୁ ଯେଉଁ ମାଡ଼ ମାରିଥିଲେ ତାଙ୍କୁ ରାଜରାସ୍ତାରେ, ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ କରାଯାଇନି ନା ତାଙ୍କୁ ଗିରଫ କରାଯାଇନି। ଆମର ମିଡ଼ିଆ ବ୍ରଦର୍ସ ତରଫରୁ ଦାବି ରହୁଛି କି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ତାଙ୍କୁ ଗିରଫ ନ କରାଯାଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଅଖ ଚକ ସବୁ ବନ୍ଦ କରିବୁ। ଏବଂ ଆଉ ଗୋଟେ କଥା ମୁଁ ରାଜ୍ୟ ସରକାର କହି ରଖିବି, ୱେବ୍ ମିଡ଼ିଆ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଉ, ଯେଉଁଥିରେ ୱେବ୍ ମିଡ଼ିଆର ଭାଇମାନେ ଏବଂ ସାମ୍ବାଦିକମାନେ ସମସ୍ତେ କେମିତି ସୁରକ୍ଷିତ ରହିବେ ତାହା ରାଜ୍ୟ ସରକାର ନିଶ୍ଚିତ ଭାବେ ଗୋଟେ ଚିନ୍ତା କରନ୍ତୁ ଏବଂ ଏହାକୁ ଗୋଟେ ଗାଇଡ଼ଲାଇନ୍ ଭାବେ ଦିଅନ୍ତୁ ରାଜ୍ୟ ସରକାର।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ସାମ୍ବାଦିକ ଭାଇଙ୍କୁ ଆକ୍ରମଣ କରାଯାଇଥିଲା, ଆକ୍ରମଣର ମୂଳ ଉଦ୍ଦେଶ୍ୟ ଥିଲା ୱେବ୍ ମିଡ଼ିଆ। ୱେବ୍ ମିଡ଼ିଆକୁ ଯେଉଁ ଅସମ୍ମାନ କରାଯାଉଛି, ସରକାର ଯେଉଁ ୱେବ୍ ମିଡ଼ିଆକୁ ଭାବୁଛନ୍ତି ସାବତ ପୁଅ ଆଉ ପ୍ରଶାସନ ହେଉଛି ନିଜ ପୁଅ, ଏଥିପାଇଁ ଆକ୍ରମଣ ହେଇଥିଲା। କିନ୍ତୁ 48 ଘଣ୍ଟା ବିତିଗଲାଣି, ଏଇଥିପାଇଁ ଆକ୍ସନ୍ ହେଇନି। ମୂଳ ଉଦ୍ଦେଶ୍ୟ ଏହାର ନିଶ୍ଚିତ ଭାବରେ ସେଇ ମହିଳା କନେଷ୍ଟବଳକୁ ବର୍ତ୍ତେଇବାର ଉଦ୍ୟମ କରାଯାଉଛି। କାରଣ ସାଧାରଣ ଲୋକଟେ ଯଦି କାହାକୁ ହାତ ଉଠେଇଥାନ୍ତା ତାକୁ ଆପଣ ଗିରଫ କରିସାରନ୍ତେଣି, ହେଲେ ଏପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି, ନିଲମ୍ବିତ ହେଇଛନ୍ତି କି ନାହିଁ ଆମେ ସଠିକ୍ ଭାବେ ଜାଣିନାହୁଁ। କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏ ପ୍ରଶ୍ନ ଆମେ କାହାକୁ ପଚାରୁଛୁ ଆଉ କିଏ ଉତ୍ତର ଦେଉଛି ଆମେ ସେ ବିଷୟରେ ମଧ୍ୟ ଲାଚାର ଅଛୁ। କାଲି କେନ୍ଦ୍ରାପଡ଼ାରେ ଯେଉଁ ଆମେ ଷ୍ଟ୍ରାଇକ୍ କରିଥିଲୁ, ଷ୍ଟ୍ରାଇକ୍ର ଫଳାଫଳ ଏପର୍ଯ୍ୟନ୍ତ କିଛି ବାହାରିନି। ୟା ପରେ ଆମେ ଭାବିଛୁ ରାଜ୍ୟ ୱେବ୍ ମିଡ଼ିଆ ସଂଘ ଏବଂ ରାଜ୍ୟ ସାଟେଲାଇଟ୍ ମିଡ଼ିଆ ଯେଉଁ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ଏମିତି ଆନ୍ଦୋଳନ କରିବୁ ଯେ ଆମ ଓଡ଼ିଶା ଇତିହାସରେ ଗୋଟେ ନୂତନ ଅଧ୍ୟାୟ ତିଆରି ହେବ, ଯେମିତି କୌଣସି ପୋଲିସ ପ୍ରଶାସନ ବିନା କାରଣରେ କୌଣସି ସାମ୍ବାଦିକ ତ ଦୂରର କଥା, ଗୋଟେ ସାଧାରଣ ଗରିବ ଲୋକ ଦେହରେ ବି ହାତ ଦେବାକୁ ଡରିବ। ବାସ୍।
ଏ ଯେଉଁ ୱେବ୍ ପ୍ରୋଟୋକଲ୍ କଥା ଆପଣ କହୁଛନ୍ତି, ତ ଆପଣଙ୍କ ସଂଘ ଆ ଉପରେ କ'ଣ ପଦକ୍ଷେପ ନେବ ବୋଲି ଆପଣଙ୍କୁ କିଛି କହିଛନ୍ତି କି ସଂଘର ସଭାପତି?
ନିଶ୍ଚିତ ଆମେ ଏଥରକ ଚିନ୍ତା କରୁଛୁ, କାରଣ କାଲି ବର୍ତ୍ତମାନ ୱେବ୍ ମିଡ଼ିଆ ସଂଘ, ରାଜ୍ୟ ୱେବ୍ ମିଡ଼ିଆ ସଂଘର ଯିଏ ଆସିଥିଲେ, ପ୍ରେସିଡେଣ୍ଟ ଆସିଥିଲେ, ପୂର୍ଣ୍ଣଚନ୍ଦ୍ର ଦାସ ଆସିଥିଲେ, ବିଦ୍ୟୁଲତା ମ୍ୟାଡ଼ାମ୍ ଆସିଥିଲେ, ଗୋଟେ ଡିସାଇଡ଼୍ କରାଯାଇଛି ଭୁବନେଶ୍ୱରରେ ୟା ଉପରେ ଗୋଟେ ଷ୍ଟ୍ରାଇକ୍ ଡକା ହେବ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ୟାର ଗୋଟେ ଆପ୍ରୁଭାଲ୍ କରାଯିବ, ଯେ କରାଯିବାର ବ୍ୟବସ୍ଥା କରାଯିବ ଏବଂ ସମ୍ବିଧାନରେ ୱେବ୍ ଚ୍ୟାନେଲ୍ ପାଇଁ ଗୋଟେ ନୂଆ ଆଇନ ପ୍ରଣୟନ ହେଉ ବୋଲି ଆମର ଦାବି ରହିବ। ଏବଂ ଏଥିରେ ମୁଁ ଆମର ଓଡ଼ିଶାର ସମସ୍ତ ଭାଇମାନଙ୍କୁ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ସମସ୍ତେ ଏକତ୍ରିତ ହେବା ଏବଂ ଆମ ସାମ୍ବାଦିକ ଭାଇଙ୍କ ପାଇଁ ନ୍ୟାୟ ଭିକ୍ଷା କରିବା ସହିତ ଯେମିତି ଆମେ ସବୁ ନ୍ୟାୟିକ ଭାବରେ ଏଠି ସତ୍ସାହସରେ ଗଣତାନ୍ତ୍ରିକ ଉପାୟରେ ଆମର ସାମ୍ବାଦିକତା କରିପାରିବା, ସେ ପ୍ରତି ଚେଷ୍ଟିତ।